ବାହାନଗାରେ ସବୁଠାରୁ ବଡ଼ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଆତ୍ମାର ଶାନ୍ତି ପାଇଁ ହୋମ ସଂକୀର୍ତ୍ତନ। ସଂସାରରେ ସବୁକିଛି ସୃଷ୍ଟିର ନିୟମ। ବାହାନଗାରେ ଘଟିଯାଇଥିବା ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଭବିଷ୍ୟତରେ ଏଭଳି ଦୁର୍ଘଟଣା ନ ଘଟିବା ପାଇଁ ମନରେ ବିଶ୍ୱାସ ରଖି ପୂଜା ଅର୍ଚ୍ଚନା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଯାଇଥିବା ଭୟାବହ ରେଳ ଦୁର୍ଘଟଣା ମୃତ ଲୋକଙ୍କ ଆତ୍ମାର ଶାନ୍ତି, ସଦ୍ଗତି, ତୃପ୍ତି ତଥା ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଚଣ୍ଡୀପୁର ଗ୍ରାମରେ ହୋଇଛି ପୂଜା, ହୋମ ଓ ସଂକୀର୍ତ୍ତନ। ଚଣ୍ଡୀପୁର ଗ୍ରାମର ସମସ୍ତ ସଦସ୍ୟଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂଜାରେ ଦୁଇ ଜଣ କର୍ତ୍ତା ଓ କର୍ତ୍ତି ବସି ହୋମଯଜ୍ଞ କାର୍ଯ୍ୟକ୍ରମ କରିଥିଲେ। ଭବିଷ୍ୟତରେ ଏଭଳି ଯେମିତି ଏତେ ବଡ଼ ଭୟାବହ ରେଳ ଦୁର୍ଘଟଣା ଯେପରି ନ ହେବ, ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।